ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ OSSSC conduct କରୁଥିବା ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ବେସ୍ କରି କେତୋଟି ଗଣିତକୁ ଆମେ ଶିକ୍ଷା କରିବା ପାଇଁ ଯାଉଛୁ, ଯାହାକି ଆଜି ଆମେ ସମୟ, ବେଗ ଏବଂ ଦୂରତା ବା ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସକୁ ଆମମାନେ ଶିକ୍ଷା କରିବା। ଦେଖନ୍ତୁ, ଆଉ ଦୁଇଟି କ୍ୱେଶ୍ଚିନ୍କୁ ମୁଁ ଆପଣମାନଙ୍କ ସମ୍ମୁଖ ରଖିଅଛି। ତାହା କିପରି ଭାବରେ ଆମେ ଟ୍ରିକ୍ ମାଧ୍ୟମରେ ଅତି ସହଜ ସରଳ ଭାବରେ ଆମମାନେ ଏଇ ଗଣିତ କିପରି ସମାଧାନ କରିବା, ତା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଖନ୍ତୁ, ନମ୍ବର 1 କ୍ୱେଶ୍ଚିନ୍ ଦେଇଛି, 100 ମିଟର, 150 ମିଟର ଲମ୍ବ ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଟ୍ରେନ୍ ଲାଇନ୍ ନିକଟରେ ଥିବା ଗୋଟିଏ ଗଛକୁ ଅତିକ୍ରମ କରେ, ତେବେ ଟ୍ରେନ୍ର ବେଗ ନିର୍ଣ୍ଣୟ କର। ତେବେ ଟ୍ରେନ୍ର ବେଗ ନିର୍ଣ୍ଣୟ କରି ପଚାରିଛି। ଆଉ ଗୋଟେ ପଚାରିଛି, ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଟ୍ରେନ୍ଟି ଅତିକ୍ରମ କଲେ 6 ସେକେଣ୍ଡରେ ପୋଲଟିକୁ ଅତିକ୍ରମ କରେ, ତେବେ ଟ୍ରେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କର ବା ଟ୍ରେନ୍ର ଦୈର୍ଘ୍ୟ କେତେ? ଏହାକୁ ଆମେ ବର୍ତ୍ତମାନ କରୁଛି ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର 1 ନମ୍ବର ଦେଖନ୍ତୁ, ନମ୍ବର 1ର 1 ନମ୍ବର ଆନ୍ସର। ଏଇଟା ସବୁବେଳେ ଆପଣମାନେ ଦେଖନ୍ତୁ, ଗୋଟେ ଟ୍ରିକ୍ ଅଛି, ଯୋଉ ଟ୍ରିକ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ମୁଁ ଯାଉଛି। ଆପଣ ଧ୍ୟାନ ସହିତ ଭିଡ଼ିଓ ଯଦି ଦେଖିବେ, ତାହେଲେ ଆପଣମାନେ ଅତି ସହଜ ସରଳ ଭାବରେ ଆପଣମାନେ ଏଇ ଗଣିତ ବୁଝିପାରିବେ। ଆଉ ନିଶ୍ଚୟ କମ୍ପିଟେଟିଭ ଏକ୍ଜାମିନେସନରେ ଏଇ କ୍ୱେଶ୍ଚିନ୍ ଯାକ ଆସିଥାଏ। ଆପଣମାନେ ଅତି ସହଜ ସରଳ ଭାବରେ ଏଇ ଗଣିତକୁ ନିଶ୍ଚୟ ସମାଧାନ କରିବେ ବୋଲି ମୋର ଆଶା ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସେ କଣ ହଉଛି, ଗୋଟେ ଟ୍ରେନର ସମୟ ଦେଇଛି। କେତେ ଦେଇଛି ସମୟ? 30 ସେକେଣ୍ଡ ସମୟ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କରୁଛି, ଟି ର ଅର୍ଥ କଣ? ଟି ର ଅର୍ଥ କଣ ଅଛି? ଟାଇମ। ଟାଇମ ଅର୍ଥ ସମୟ। ତାପରେ କଣ ଅଛି? ଏସ୍। ଏସ୍ ଅର୍ଥ କଣ? ସ୍ପିଡ। ଏସ୍ ପି, ସ୍ପିଡ ଅର୍ଥ ବେଗ। ତାପରେ ଏସ୍ ଟି ଡି, ଡି ଅର୍ଥ ଡିଷ୍ଟାନ୍ସ ଅର୍ଥ ଦୂରତା। ବର୍ତ୍ତମାନ ଧ୍ୟାନ ସହିତ, ଟାଇମ, ସ୍ପିଡ ଆଣ୍ଡ ଡିଷ୍ଟାନ୍ସ, ସମୟ, ବେଗ, ଦୂରତାକୁ ମାନେ ବର୍ତ୍ତମାନ ଆଲୋଚନା କରିବା। ଏଇ ଗଣିତ କିପରି ଭାବରେ ଆମେ ଅତି ସହଜ ଆଉ ସରଳ ଭାବରେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ୟାର ସୂତ୍ର, ଫର୍ମୁଲା। ଫର୍ମୁଲା ସବୁ ବିଷୟର ଗୋଟେ ଫର୍ମୁଲା ଅଛି ବା ତାର ସୂତ୍ର ଅଛି। ସୂତ୍ରକୁ ଆମମାନେ ୟୁଟିଲାଇଜ କରି ଆମେ ଗଣିତକୁ କିପରି ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ଫର୍ମୁଲା, ଟି ର ସୂତ୍ର, ଟାଇମ is equal କଣ ହଉଛି ନା ଡି ବାଇ ଏସ୍। ଟାଇମ ଅର୍ଥ କଣ ହଉଛି? ସମୟ ଅର୍ଥ କଣ ହଉଛି ନା ଡିଷ୍ଟାନ୍ସ ଡିଭାଇଡେଡ ଆଉ ସ୍ପିଡ। ଏହା ହଉଛି କଣ ହଉଛି ଫର୍ମୁଲା। ଏଇ ଫର୍ମୁଲାକୁ ଆମେ ବେସ୍ କରି ଆମେ ଆଜି ଗଣିତକୁ ଆମେ ଆଲୋଚନା କରିବା। ଫର୍ମୁଲା କଣ ଅଛି? T is equal to D by S। ଏଇଟା ହଉଛି 1 ନମ୍ବର ଗଣିତ, 1 ନମ୍ବର ସୂତ୍ର। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର କଣ ହବ ନା ଟି ଇଣ୍ଟୁ ଏସ୍। ଟି କୁ ମଲ୍ଟିପ୍ଲାଏ କରିକି T into S is equal to D। ଆଉ ଡିଷ୍ଟାନ୍ସ, ଦୂରତା କେମିତି ବାହାରିବ ନା ସମୟ ଇଣ୍ଟୁ ବେଗ, ଏ ଦିଟା ଗୁଣିଲେ ଗୁଣଫଳ ହଉଛି କରୁଛି ଡିଷ୍ଟାନ୍ସ ଆସିବ। ବର୍ତ୍ତମାନ ଦେଖ, ଏଇଟା ହଉଛି 2 ନମ୍ବର। 3 ନମ୍ବର କଣ ପାଇବା ଆମେ? ବା ଡି ହଉଛି କଣ? ଟି ଗଲା, ଡି ଗଲା। ବର୍ତ୍ତମାନ ଏସ୍ ର ସୂତ୍ର କଣ ଅଛି? ଏସ୍ is equal କରୁଛି ଡି ବାଇ ଟି। ଅର୍ଥ ସ୍ପିଡ ର ସୂତ୍ର କଣ ଅଛି? ସ୍ପିଡ ର ସୂତ୍ର ହଉଛି ଡି ବାଇ ଟି ବା କଣ ଅଛି ଡିଷ୍ଟାନ୍ସ ଡିଭାଇଡେଡ ଟାଇମ। ଏ ଭିତରକୁ ତିନିଟାକୁ ନେଇକି ଆମେ ଆଜି ଗଣିତକୁ ଶିଖିବା। ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ, ଟି ଅର୍ଥ କଣ ଅଛି? ସମୟ। ଏସ୍ ହଉଛି ସ୍ପିଡ ବା ବେଗ, ଡି ହଉଛି ଡିଷ୍ଟାନ୍ସ ବା ଦୂରତା। ବା ବର୍ତ୍ତମାନ ଦେଖନ୍ତୁ, ଏଟା କଣ ଅଛି? T is equal to D by S। ଏଇ ଯେ ଆପଣମାନେ ଏଟାକୁ ମନେ ରଖିବା ଦରକାର, T is equal to D by S ବା ଟି ହଉଛି କଣ ଅଛି? ଟାଇମ is equal କଣ ଅଛି ନା ଡିଷ୍ଟାନ୍ସ ଡିଭାଇଡେଡ ଆଉ ସ୍ପିଡ। ଆଉ ଟି ଇଣ୍ଟୁ ଏସ୍, ଟି କୁ ମଲ୍ଟିପ୍ଲାଇ କରିଦେଲେ କଣ, ଏସ୍ କୁ ମଲ୍ଟିପ୍ଲାଇ କଲେ ଡିଷ୍ଟାନ୍ସ ଆସୁଛି। Time into speed is equal କଣ ଅଛି? ଡିଷ୍ଟାନ୍ସ। ଆଉ କଣ ଅଛି? ସ୍ପିଡ କହିଲେ କଣ ଅଛି? ଡିଷ୍ଟାନ୍ସ ଡିଭାଇଡେଡ କଣ ଅଛି? ଟାଇମ is equal to ଆଉ କଣ ହଉଛି ଏସ୍ ବା ସ୍ପିଡ ପାଇଥାଏ। ବର୍ତ୍ତମାନ ଏହାକୁ ବେସ୍ କରି ଆଜି ଆମେ ଗଣିତକୁ ଆମେ ବାହାର କରିବା। ବର୍ତ୍ତମାନ ଦେଖ, 1 ନମ୍ବର ଗଣିତ ସେ କଣ ପଚାରିଛି? କେତେ ମିଟର ଲମ୍ବ ଗୋଟିଏ ଟ୍ରେନ? ନା ଲମ୍ବ ଦେଇଛି, ଦୂରତା ଦେଇଛି, ଲମ୍ବ ବା ଡିଷ୍ଟାନ୍ସ ଦେଇଛି କେତେ ବର୍ତ୍ତମାନ ଦେଇଛି ପଚାରିଛି। ତେବେ ଟ୍ରେନର ବେଗ ଆମେ ନିର୍ଣ୍ଣୟ କରିବା। ବେଗ ମାନେ କଣ ଅଛି? ଦୂରତାକୁ ଆମେ କଣ ଅଛି ବାହାର କରିବା, ଡିଷ୍ଟାନ୍ସ। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ଅଛି? ଲମ୍ବ ଦେଇଛି ଗୋଟେ ଟ୍ରେନ କେତେ ସେକେଣ୍ଡରେ ନା 30 ସେକେଣ୍ଡ ସେ ଅତିକ୍ରମ। ଟାଇମ କେତେ ଦେଇଛି? ଟାଇମ ଦେଇଛି 30 ସେକେଣ୍ଡ। ଦେଖନ୍ତୁ, ଟାଇମ ଦେଇଛି 30 ସେକେଣ୍ଡ। ବର୍ତ୍ତମାନ ଆମକୁ କଣ ପଚାରିଛି ସିଏ ନା ଟାଇମ ତ 30 ସେକେଣ୍ଡ ଦେଇଛି।
150 ମିଟର ଲମ୍ବ ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଟ୍ରେନ୍ ଲାଇନ୍ ନିକଟରେ ଥିବା ଗୋଟିଏ ଗଛକୁ ଅତିକ୍ରମ କରେ, ତେବେ ଟ୍ରେନ୍ର ବେଗ ନିର୍ଣ୍ଣୟ କର। ଟ୍ରେନ୍ର ବେଗ ମାନେ କ'ଣ ହେଉଛି? ସ୍ପିଡ ସିଏ ବାହାର କରି ପଚାରିଛି। ସ୍ପିଡ ଅର୍ଥାৎ ଡିଷ୍ଟାନ୍ସ କେତେ ଲମ୍ବ ଦେଇଛି, କେତେ ଦେଇଛି ନା ଲମ୍ବ ବା ଡିଷ୍ଟାନ୍ସ କେତେ ଦେଇଛି? 150 ଆଉ କ'ଣ ଅଛି ମିଟର ଦେଇଛି, ମିଟର ଦେଇଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ। ଏଇଟା ଦେଖନ୍ତୁ, ସବୁବେଳେ ଏ କୋଶ୍ଚିନ୍ ଦିଟା ଭିତରେ କ'ଣ ଅଛି ଡିଫରେନ୍ସ ରହୁଛି। ଏଠି କ'ଣ ଅଛି ସେକେଣ୍ଡ ଦେଇଛି, ଏଠି ମିଟର ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆଉ କନଭର୍ସନ ଅଫ ଲେନ୍ଥ ବିଷୟରେ ଯେତେବେଳେ ପଢେଇଥିଲି, ସେ ବିଷୟରେ ଆପଣମାନେ ଧ୍ୟାନ ସହ ଦେଖନ୍ତୁ। କନଭର୍ସନ ଅଫ ଲେନ୍ଥ ଯେତେବେଳେ କ'ଣ ଅଛି 1 ମିଟର କହିଲେ, 1 ମିଟର କହିଲେ ମିଟରକୁ ଆମେ କ'ଣ କିଲୋମିଟର ଯଦି କନଭର୍ସନ କରିବା, ତାହେଲେ କ'ଣ 1 ମିଟର ସମାନ କ'ଣ ଅଛି ଆଉ କ'ଣ ଅଛି ମିଟର ସମାନ କେତେ କିଲୋମିଟର? ସରି, ଦେଖନ୍ତୁ, 1000 ମିଟର, 1000 ମିଟର ସମାନ କେତେ ହେଲା? 1 କିଲୋମିଟର। 1000 ମିଟର କହିଲେ କ'ଣ ଅଛି ମିଟରକୁ ଯଦି ଆମେ କ'ଣ କିଲୋମିଟର ଯଦି କନଭର୍ସନ କରିବା, ତାହେଲେ କେତେ 1000 ମିଟର ସମାନ 1 କିଲୋମିଟର ଆସୁଛି। ବା ଯଦି ଆମେ କିଲୋମିଟର ଯଦି ଆମେ କ'ଣ ମିଟର କନଭର୍ସନ କରିଦେବା, ତାହେଲେ କ'ଣ ଏଠି ଦେଖନ୍ତୁ, 1 କିଲୋମିଟର ସମାନ କେତେ ହେଲା? 1000 ମିଟର। ବର୍ତ୍ତମାନ ଦେଖନ୍ତୁ, କିଲୋମିଟର କ'ଣ ମିଟର ଫର କ'ଣ ସେକେଣ୍ଡ, ମିଟର ଫର ସେକେଣ୍ଡ କ'ଣ ଆଉ କିଲୋମିଟର ଫର କ'ଣ କିଲୋମିଟର ଫର ଆୱାର HR। ଠିକ ସେପରି କ'ଣ କିଲୋମିଟର ଫର HR is କ'ଣ metre per second square। ଏ ଦିଟା କାମ ଜାଣିବା ଦରକାର। ଯଦି ଏ ଦିଟା ଯଦି ଆପଣମାନେ ଯଦି ବୁଝିପାରିବା, ତାହେଲେ ଆପଣମାନେ ଅତି ସହଜ ଆଉ ସରଳ ଭାବରେ ଗଣିତକୁ ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ହଉଛି ଆଉ ମିଟର ପର ସେକେଣ୍ଡ ସ୍କୋୟାର ଯଦି ଆମେ ତଳୁ ଯଦି ଉପର ଲେଭେଲକୁ ଯଦି ଯିବା, ତାହେଲେ କ'ଣ ହଉଛି ଶେଷ ଯୋଉ ବଡ ସଂଖ୍ୟା ରହିବ ସେ ହେଉଛି କ'ଣ ହଉଛି ବଡ ଆକାର ଧାରଣ କରିବା। ବର୍ତ୍ତମାନ ଯଦି କ'ଣ ହଉଛି ଏଇଟା ଯଦି କ'ଣ ହଉଛି ଆଉ ଆମେ ଯଦି କ'ଣ ହଉଛି କିଲୋମିଟର ପର କ'ଣ ହଉଛି ଆୱାର, କିଲୋମିଟର ପର ଆୱାର ଯଦି କ'ଣ ହଉଛି ମିଟର ପର ସେକେଣ୍ଡ ସ୍କୋୟାର ଯଦି କରିବା, ତାହେଲେ ଆମର କ'ଣ ହଉଛି ଏଇଟା କ'ଣ ହଉଛି ବଡରୁ ସାନ କ୍ରମ ସଜାଇଲେ କ'ଣ ହଉଛି ତା ସାନ ସଂଖ୍ୟା ହବ। ଏ ପରିସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ, ମିଟର ପର ସେକେଣ୍ଡ ସ୍କୋୟାରକୁ ଏଠି ଦେଖନ୍ତୁ, metre per second square, metre per second square ଯଦି ଅଛି, ମିଟର ପର ସେକେଣ୍ଡ ସ୍କୋୟାର ଯଦି ଅଛି, ତାହେଲେ ଆମର କ'ଣ ଅଛି ଏଇଟା ଛୋଟରୁ ଆମର ବଡ ସଂଖ୍ୟା ଯିବାକୁ ପଡୁଛି ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ କ'ଣ ଅଛି ତାର ଫର୍ମୁଲା ଏଇଟା ହଉଛି ଏକ୍ଜାକ୍ଟ ଏଇ ଯୋଉ ଗଣିତ ପାଇଁ ପ୍ରଯୁଜ୍ୟ ହେବା ଅତି ଆବଶ୍ୟକ, ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଏଇ କ୍ଷେତ୍ରରେ ମିଟର ପର ସେକେଣ୍ଡ ସ୍କୋୟାର ଯଦି ଅଛି, ଆମେ ତାହାକୁ କ'ଣ ଅଛି ନା ମିଟର ପର ସେକେଣ୍ଡ ସ୍କୋୟାର ଯଦି କିଲୋମିଟର ପର ଆୱାର ଯଦି ଆମେ କରୁଛି କନଭର୍ସନ କରିବା ପାଇଁ ଚାହୁଁଛୁ, ସେଇ ସବୁ ତାର ଫର୍ମୁଲା ସହିତ କ'ଣ ହବ? 18 ବିଭକ୍ତ 5 ହବ। ଏହା ତାର ଫର୍ମୁଲାଟା, ଏଇଟା ହଉଛି ଫର୍ମୁଲା। ଯେତେବେଳେ କ'ଣ ମିଟର ପର ସେକେଣ୍ଡ ସ୍କୋୟାର ଯଦି ଆମର କିଲୋମିଟର ପର ଆୱାରକୁ ଯଦି ଆମର କରୁଛି ଟ୍ରାନ୍ସଫର କରିବା ବା କନଭର୍ସନ କରିବା ପାଇଁ ଚାହୁଁଛେ, ସେଇ ସମୟରେ ଆମର କ'ଣ ଅଛି ଫର୍ମୁଲା କ'ଣ ଅଛି 18 ବିଭକ୍ତ 5 ମାନେ ୟୁଟିଲାଇଜ କରିବା। ବା ଯଦି ଆମେ ଏଇ ସମୟରେ ଯଦି କ'ଣ ହଉଛି କିଲୋମିଟରକୁ, ଏଇଟା ଏକ ନମ୍ବର ଆପଣ ବୁଝିପାରିଲେ ଏଇଟା। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କ'ଣ ହଉଛି kilometre per second, kilometre per ଆୱାରକୁ ଯଦି ଆମେ କ'ଣ ମିଟର ପର ସେକେଣ୍ଡ ସ୍କୋୟାର ଯଦି ଆମେ କ'ଣ କନଭର୍ସନ କରିବା ପାଇଁ ଚାହୁଁଛୁ, ତାହେଲେ ଏହାର ଉଲ୍ଟାଟା ହେଇଯିବ। କ'ଣ ହବ ଏଇଟା? 5 ବିଭକ୍ତ 18 ଏଇଟା କ'ଣ କନଭର୍ସନ ହେଇଯିବ, ଉଲ୍ଟି ଯିବ। ତାହେଲେ ଏଇ ଗଣିତକୁ ଆମେ ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ କ'ଣ ପଚାରିଛି। ଏକ ଏ ଦିଟାକୁ ଆପଣମାନେ ଧ୍ୟାନ ସହ, ଏଇଟା ଯଦି ଆପଣମାନେ ବୁଝିପାରିଲେ, ତାହେଲେ ଗଣିତକୁ ଅତି ସହଜ ସରଳ ଭାବରେ ବୁଝି ଆପଣମାନେ ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ ସେ କ'ଣ ପଚାରିଛି? ଟାଇମ୍ ଦେଇଛି 30 ସେକେଣ୍ଡ ଦେଇଛି। ତାପରେ କ'ଣ 30 ସେକେଣ୍ଡ ଦେଇଛି, ତାର ଡିଷ୍ଟାନ୍ସ କେତେ ଦେଇଛି ନା 150 ମିଟର କ'ଣ ଅଛି ଡିଷ୍ଟାନ୍ସ ଦେଇଛି। ତାହେଲେ ସେ କ'ଣ ପଚାରିଛି? ଟ୍ରେନର ବେଗ ବା ସ୍ପିଡ କେତେ ପଚାରିଛି। ବର୍ତ୍ତମାନ ଦେଖନ୍ତୁ, ସ୍ପିଡର ସୂତ୍ର ଏସ୍ ଅର୍ଥାৎ କ'ଣ ଅଛି ନା speed S is equal to D by T, D by T। ବର୍ତ୍ତମାନ ଦେଖନ୍ତୁ, ଡି ର ମୂଲ୍ୟ କେତେ ଅଛି? 150 ମିଟର। 150 ମିଟର ବାଇ ଟି ର ମୂଲ୍ୟ କେତେ ଦେଇଛି? 30 ସେକେଣ୍ଡ। ଏଠି ମିଟର ଦେଇଛି। ଦେଖନ୍ତୁ, ଏଠି ଯଦି ଏତିକି ଅଛି, ତାହେଲେ ଆମେ କ'ଣ ସ୍ପିଡ ର ମୂଲ୍ୟ କେମିତି ବାହାର କରିଦେବା ଗଣିତକୁ ଆମର କ'ଣ ଅଛି? ବର୍ତ୍ତମାନ ଦେଖ, ମିଟରକୁ ଆମର କ'ଣ ହଉଛି କିଲୋମିଟର, ଯେହେତୁ ଏହି ଗଣିତ କ'ଣ ହଉଛି ଆମେ କିଲୋମିଟର କ'ଣ ଅଛି ତାର ଆନ୍ସରଟାକୁ ଆମେ ସମାଧାନ କରିବାକୁ ଯିବା, ତାହେଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ତାର ଅପସନ କୋଶ୍ଚିନ୍ ଯାକ ଦେଇଛି, ମୁଁ ତିନିଟା ଲେଖି ଦଉଛି ଏଇଠି।
ଆନ୍ସର କ୍ୱେଶ୍ଚିନ୍। ଏ ଆନ୍ସର କ'ଣ ଦେଇଛି? ଏ ଆନ୍ସର ଦେଇଛି ଗୋଟେ କ'ଣ ହଉଛି 18 କିଲୋମିଟର ଫର ଆୱାର, ବି ଦେଇଛି 16 କିଲୋମିଟର, 16 କିଲୋମିଟର ଫର ଆୱାର, ସି ର ମୂଲ୍ୟ ଦେଇଛି 12 କିଲୋମିଟର ଫର ଆୱାର, ଆଉ ଡି ହେଉଛି ଆଉ 24 କିଲୋମିଟର ଫର ଆୱାର। ଏଇଟା ତାର କ'ଣ ଅଛି କ୍ୱେଶ୍ଚିନ୍ର ଉତ୍ତର, ଏଇଟା ଅପସନ୍। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ପଚାରିଛି ଆମର ମିଟର ଆଉ ସେକେଣ୍ଡ କ'ଣ ହେଉଛି ଆମେ ପ୍ରକାଶ। ମୁଁ ଆପଣମାନଙ୍କୁ କହିଛି, ମିଟର ଫର ସେକେଣ୍ଡ ସ୍କୋୟାର ଯଦି ଅଛି, ତାହେଲେ ଆମର କ'ଣ ଅଛି 18 ବିଭକ୍ତ 5 ଆମେ କ'ଣ ଅଛି କନଭର୍ସନ କରିଦେବା। ମିଟର ଫର ସେକେଣ୍ଡ ଯଦି ଆମେ କିଲୋମିଟର ଫର ଆୱାର ଯଦି କନଭର୍ସନ କରିବା ପାଇଁ ଚାହୁଁଛୁ, ତାହେଲେ କେବଳ ଡାଇରେକ୍ଟ ସୂତ୍ର କ୍ୱେଶ୍ଚିନ୍ ହେଉଛି 18 ବିଭକ୍ତ 5 ଆମେ କ'ଣ ଅଛି ମଲ୍ଟିପ୍ଲାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେବ ଏଇଟା? ବର୍ତ୍ତମାନ ଦେଖନ୍ତୁ, ଯଦି ମଲ୍ଟିପ୍ଲାଏ କରିଦେବା, ନତୁବା ଆମେ ଯଦି କ'ଣ ଯଦି ଆମେ ଏ ଆକାର ଯଦି କରିଦେବା, ତାହେଲେ ଗଣିତ ଅତି ସହଜ ସରଳ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି ଅଛି, ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଆମେ ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି ଇଣ୍ଟୁ ଏଇଟାକୁ ଆମେ କ'ଣ ହଉଛି ନା ମିଟରକୁ ଆମେ ସେକେଣ୍ଡ ସ୍କୋୟାର ପ୍ରକାଶ କରିଦିଅନ୍ତୁ। ପ୍ରକାଶ କଲେ କ'ଣ ହବ? ବର୍ତ୍ତମାନ ଦେଖନ୍ତୁ, ଏଠି ସମାନ 150 ବିଭକ୍ତ 1000। 1 ମିଟର କ'ଣ ଅଛି, 1 କିଲୋମିଟର ସମାନ 1000 ମିଟର ହବ। ଆମର ମିଟର ପ୍ରକାଶ କରିଦେଲେ, ଡିଭାଇଡେଡ 30 ବିଭକ୍ତ 1 ମିନିଟ ସମାନ କେତେ ହେଲା? 1 ମିନିଟ ସମାନ 60 ସେକେଣ୍ଡ, 60, 1 ଘଣ୍ଟା ସମାନ 60 ମିନିଟ ବା 1 ମିନିଟ ସମାନ କେତେ ସେକେଣ୍ଡ ନା ଘଣ୍ଟା କଣ ପ୍ରକାଶ, 1 ଘଣ୍ଟା ସମାନ କେତେ ସେକେଣ୍ଡ ଅଛି? 3600 ସେକେଣ୍ଡ। ବର୍ତ୍ତମାନ ଯଦି 1 କିଲୋମିଟର ସମାନ 1000 ମିଟର ପ୍ରକାଶ କରାଗଲା, ଠିକ ସେହିପରି 1 ମିନିଟ, 1 ଘଣ୍ଟା ସମାନ କେତେ ହେବ? 3600 ସେକେଣ୍ଡ। ବର୍ତ୍ତମାନ କେତେ ହେବ? 3600 ସେକେଣ୍ଡ, 36 ସେକେଣ୍ଡ ହେଲା। ବର୍ତ୍ତମାନ ଦେଖନ୍ତୁ, ଇନ୍ ପ୍ଲେସ୍ କେତେ ହେଲା? 150 ବିଭକ୍ତ 1000 ଇଣ୍ଟୁ ଏଇଟା କ'ଣ ହବ ନା 3600 ଡିଭାଇଡେଡ 30। ଆମେ ଯଦି କାଟିଦେବା, ଶୂନକୁ ଶୂନ ହେଲା, ଶୂନକୁ ଶୂନ କଟିଗଲା, ଆଉ ଶୂନକୁ କ'ଣ ହଉଛି ଶୂନ କଟିଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? 5 କେ 5, 15 ତିରିକି, 5 ତିରିକି 15, 5 କେ 5, 5 ଦୁଗୁଣେ 10, ଦୁଇରେ କାଟିଲେ 18। ବର୍ତ୍ତମାନ କେତେ ହେଲା ଏଇଟା? ବର୍ତ୍ତମାନ କହୁଛି 18 ଘଣ୍ଟା ବା କିଲୋମିଟର ପର ଆୱାର ଆସିଲା ଏଇଟା। ଏଇଟା ଅଛି ତାର କଣ ଅଛି ଆନ୍ସରଟା। ବର୍ତ୍ତମାନ ଦେଖନ୍ତୁ, ଏଠି କଣ କ୍ୱେଶ୍ଚିନ୍ ଅଛି? ଏଇଟା ଅଛି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ ଧ୍ୟାନ ସହିତ, ଯଦି ଆମେ ଏଇଟା କରିବା, ଯଦି ଏଇଟା ଯଦି ଆମେ ଏଇଟା ହଉଛି ଆନ୍ସରଟା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଆଉ ଟିକେ ମୁଁ ଏଇଟା ହଉଛି ଆନ୍ସରଟା। ବର୍ତ୍ତମାନ କେତେ 1 ନମ୍ବର ଆନ୍ସର ଆସିଲା। ଏଇ କ୍ୱେଶ୍ଚିନ୍କୁ ଯଦି ମୁଁ ଆଉ କୋଉଟା ଫର୍ମୁଲା ଯଦି ୟୁଟିଲାଇଜ କରି ଯଦି ମୁଁ କରିଦେବି, ତାହେଲେ ଆପଣମାନେ ଦେଖନ୍ତୁ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ବର୍ତ୍ତମାନ ଦେଖନ୍ତୁ, କେତେ ହେଲା ନା S is equal to D by T। ଏଇଟା ତ S D by T। ବର୍ତ୍ତମାନ D ର ମୂଲ୍ୟ କେତେ ପଚାଶ? 150। 150 ବିଭକ୍ତ 30 ଇଣ୍ଟୁ 18 ବିଭକ୍ତ 5। ଯଦି ମୁଁ ଫର୍ମୁଲା ଯଦି ୟୁଟିଲାଇଜ କରିବି, ଆପଣମାନେ ଯଦି ଏଇଟା ଯଦି ଏମିତି ଯଦି କରିବେ, ତାହେଲେ ଗଣିତ ଠିକ ଆସିବ, ବା ଏମିତି ଯଦି ଫର୍ମୁଲା ୟୁଟିଲାଇଜ କରି ଯଦି ଆପଣମାନେ କରିବେ, ତାହେଲେ ଗଣିତ ବି ଠିକ। ବର୍ତ୍ତମାନ ଦେଖନ୍ତୁ କେତେ ହବ? ଶୂନ ଶୂନ କଟିଗଲା, 5 କାଟିଲେ 5 କେ 5, 5 ତିରିକି 15, 3 କାଟିଲେ 3 3। ବର୍ତ୍ତମାନ 18 କ'ଣ ହଉଛି କିଲୋମିଟର ପର ଆୱାର। ଏହା ହଉଛି କ'ଣ ହଉଛି ଆନ୍ସର ହବ। ଦେଖନ୍ତୁ କେତେ ସହଜ। କିନ୍ତୁ ବିଶେଷ କରି ମୁଁ ଆପଣମାନଙ୍କୁ କହି ରଖିବା ଚାହେଁ, ଆପଣମାନେ ସମୟ ଗୁଡ଼ା ଦେଇଛି, ଟାଇମ, ସ୍ପିଡ, ଡିଷ୍ଟାନ୍ସ, ଏହାକୁ ବେସ୍ କରି ଫର୍ମୁଲା ବାହାର କରି T is equal to D by S। ଆଉ ସେକେଣ୍ଡ ହେଉଛି ଟି ଇଣ୍ଟୁ ଯେତେବେଳେ ଡି ର ମୂଲ୍ୟ ଡିଫରେନ୍ସ ପାଇବା ବା କ'ଣ ହେଉଛି ଡିଷ୍ଟାନ୍ସ ପାଇବା, ତାହେଲେ କ'ଣ ହେଉଛି ଏଟାକୁ ମଲ୍ଟିପ୍ଲାଏ କରିଦେବେ, T into S is equal to D। ତାପରେ ବର୍ତ୍ତମାନ ସ୍ପିଡ ଯଦି ପାଇବେ, ତାହେଲେ କ'ଣ ହେଉଛି D divided T is equal। ଏଇଟା ହେଉଛି ଫର୍ମୁଲା। ଗୋଟେ ଫର୍ମୁଲା ବେସ୍ କରି ମୁଁ ତିନିଟା ଫର୍ମୁଲା ବାହାର କଲି, ତା ଭିତରେ ମୁଁ ଗଣିତ ଦିଟା ଗଣିତ ମେଥଡ଼ ଆପଣମାନେ ଶିଖେଇଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ କେମିତି ଅଛି, କିଲୋମିଟର ଆମର କନଭର୍ସନ କରିବାକୁ ପଡୁଛି। ବର୍ତ୍ତମାନ ମିଟରକୁ କିଲୋମିଟର କେମିତି କରାଯାଉଛି ବା କିଲୋମିଟରକୁ ମିଟର କଲେ କେମିତି କରୁଛି? ଯଦି ସାନରୁ ଯଦି ବଡ ହୁଏ, ତାହେଲେ କ'ଣ ହଉଛି, ମାନେ କ'ଣ ହଉଛି ନା 18 ବିଭକ୍ତ 5 ଆପଣ ମାନେ କ'ଣ ହଉଛି ବ୍ୟବହାର କରିବେ। ବଡ ସଂଖ୍ୟା ସାନରୁ ବଡ ହେଲେ, ସାନରୁ ବଡ କ୍ରମରେ ସଜେଇଲେ 18 ବିଭକ୍ତ 5 ଅଛି ଫର୍ମୁଲା। ଆଉ ଗୋଟେ କ'ଣ ଅଛି, ବଡରୁ ସାନକୁ ଯଦି କ'ଣ ଅଛି, ସାନକୁ ଯଦି ଆମେ କନଭର୍ସନ କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ ହଉଛି 5 ବିଭକ୍ତ 18 ଫର୍ମୁଲାକୁ ନେଇ ଆପଣମାନେ ଗଣିତ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ କନଭର୍ସନ କରିଦେଇଥିଲି, ଏତିକି 18 ଆସୁଛି। ବା ଏହାକୁ କ'ଣ ଅଛି ଆପଣମାନେ ଏତି କ୍ୱେଶ୍ଚିନ୍ ଲେଖିଲା ପରେ, ଏତି କ୍ୱେଶ୍ଚିନ୍ ଲେଖିଲା ପରେ ତାର ଫର୍ମୁଲା କ'ଣ ହଉଛି, ଯାହା ପଚାରିଛି ଏ ତିନିଟା ନେଲା ପରେ କ'ଣ ଅଛି? ସ୍ପିଡ ପଚାରିଛି। ସ୍ପିଡ ଯୋଉଟା ସ୍ପିଡ କ'ଣ, ଡିଷ୍ଟାନ୍ସ ଡିଭାଇଡେଡ କ'ଣ ହଉଛି? ଟାଇମ୍। ଡିଷ୍ଟାନ୍ସ କେତେ ପଚାରିଛି? ଏଟା 150 ପଚାରିଛି। 150 ଡିଭାଇଡେଡ କେତେ ହେଲା? ଟାଇମ୍ ହଉଛି 30 ସେକେଣ୍ଡ ଇଣ୍ଟୁ କ'ଣ ହଉଛି? 18 ବିଭକ୍ତ 5, ଯୋଉଟା କି ଫର୍ମୁଲା। ଯେଥିରେ କ'ଣ ହଉଛି, ଆମର କନଭର୍ସନ କରିଦେବା। ଯୋଉଟା କ'ଣ ମିଟର ଦେଇଛି, ମିଟର ଆମର କ'ଣ ହଉଛି? କିଲୋମିଟର ପର ଆୱାର, ଯୋଉଟା କି ଆନ୍ସର ଦେଇଛି କିଲୋମିଟର ପର ଆୱାର। ଦେଖ, ଚାରିଟା ଦେଇଛି, ସେ ବିଷୟରେ କିଲୋମିଟର ପର ଆୱାର କ'ଣ ଅଛି ଆମେ ବାହାର କଲେ କ'ଣ ହଉଛି, 18 ବିଭକ୍ତ 5 ମାନେ ଆଉ ମଲ୍ଟିପ୍ଲାଏ କରିଦେବା, ଗୁଣି ଦେବା, ତାହେଲେ ଗଣିତଟା ଆପଣମାନେ ପାଇପାରିବେ। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗଣିତକୁ ମୁଁ କରିବା ପାଇଁ ଯାଉଛି। ବର୍ତ୍ତମାନ ଲିଭେଇ ଦଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟା ପ୍ରତି 120 କିଲୋମିଟର ପର ଆୱାର ବେଗରେ ଟ୍ରେନଟି ଗତି କଲେ 6 ସେକେଣ୍ଡରେ। ବର୍ତ୍ତମାନ ଦେଇଛି କ'ଣ ଅଛି? ଟାଇମ୍ ଦେଇଛି କ'ଣ ଅଛି? 6 ସେକେଣ୍ଡ, 6 ସେକେଣ୍ଡ। କେତେ? 6 ସେକେଣ୍ଡ, 6 ସେକେଣ୍ଡ ଦେଇଛି। ଆଉ ବର୍ତ୍ତମାନ କ'ଣ ଅଛି? ଘଣ୍ଟା ପ୍ରତି ବେଗ ବା ଡିଷ୍ଟାନ୍ସ ଦେଇଛି। ଡିଷ୍ଟାନ୍ସ ବର୍ତ୍ତମାନ କେତେ ଦେଇଛି ନା ସ୍ପିଡ ଦେଇଛି କେତେ? ଘଣ୍ଟା ପ୍ରତି ବେଗ ସ୍ପିଡ ଦେଇଛି 120 କିଲୋମିଟର। 120 କିଲୋମିଟର କ'ଣ ହଉଛି? କିଲୋମିଟର ପର ଆୱାର। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, ଏଇଟା ଏହାର ଉଲ୍ଟାଟା। ଏ ଗଣିତ ପ୍ରଥମ ଗଣିତର ଉଲ୍ଟାଟା ଅଛି। ବର୍ତ୍ତମାନ ସେଟା କ'ଣ ଦେଇଥିଲା? ଏଟା ଦେଖନ୍ତୁ, ମିଟର ଦେଇଥିଲା, ଠିକ ଏକ୍ଜାକ୍ଟ ସେମିତି। ବର୍ତ୍ତମାନ ଦେଖ, ମିଟର ଦେଇଥିଲା, ଆମେ ତା କ'ଣ ହଉଛି କିଲୋମିଟର ପର ଆୱାର ଗଣିତ ବାହାର କରିଦେଲୁ। ଏଇଟା କ'ଣ ଦେଇଛି? ଏଟା କିଲୋମିଟର ପର ଆୱାର ଦେଇଛି। ଆମେ କ'ଣ ଦେଇଛେ ତାକୁ ଆମେ କରୁଛି ଆଉ ମିଟର ପର ସେକେଣ୍ଡ ସ୍କୋୟାର ଆମେ ଗଣିତଟି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଲିଭେଇ ଦଉଛି। ଦେଖନ୍ତୁ, ଏର ଆନ୍ସରଟା କେମିତି ବାହାର କରା ଆପଣଙ୍କୁ କହିଦଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଅପସନ ଏ ର ଅପସନ କ'ଣ ଦେଇଛି? ବର୍ତ୍ତମାନ ଦେଖନ୍ତୁ, ଏ ଅପସନ ଦେଇଛି 150 ମିଟର, ବି ଅପସନ ଦେଇଛି 180 ମିଟର, ସି ଅପସନ ଦେଇଛି 376 ମିଟର, ଆଉ ଡି ଅପସନ ଦେଇଛି 200 ମିଟର। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରେ? ଘଣ୍ଟା ପ୍ରତି 120 କିଲୋମିଟର ପର ଆୱାର ବେଗରେ ଟ୍ରେନଟି ଗତି କଲେ 6 ସେକେଣ୍ଡ ପୋଲଟିକୁ ଅତିକ୍ରମ କରେ, ତେବେ ଟ୍ରେନର ଦୈର୍ଘ୍ୟ କେତେ? ଏହା କାମରେ ବର୍ତ୍ତମାନ କଣ ବେସ୍ କରି ଗଣିତ କାମରେ କିପରି ଭାବରେ ନିର୍ଣ୍ଣୟ କରିବା, ତା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଣ ଅଛି? ସମୟ ଦେଇଛି, ଟାଇମ ଦେଇଛି କେତେ ହେଲା ନା 6 ସେକେଣ୍ଡ ଦେଇଛି। ଆଉ ଟ୍ରେନର କଣ ଅଛି? ଘଣ୍ଟା ପ୍ରତି ବେଗ ବା ସ୍ପିଡ ଦେଇଛି, ଘଣ୍ଟା ପ୍ରତି ବେଗ ବା ସ୍ପିଡ ଦେଇଛି କେତେ ନା 120 କିଲୋମିଟର ପର ଆୱାର ଦେଇଛି। ତାହେଲେ ଆମର କଣ ଅଛି? ଡିଷ୍ଟାନ୍ସ ବାହାର କର। ସୂତ୍ର କଣ ଅଛି? ସୂତ୍ର ନା ଟି is equal କେତେ ହେଲା? ଡି ବାଇ ଏସ୍। ଏଟା ହଉଛି ମେନ୍ କ୍ୱେଶ୍ଚିନ୍। ଏଟା କଣ 1 ନମ୍ବର। ଏହାକୁ ବେସ୍ କରି ଆମର ଗଣିତ କର। ସେକେଣ୍ଡ କଣ ହବ ଏଟା? ଏଟା ମୋଟେ T into S is equal to D। ବର୍ତ୍ତମାନ କଣ ଅଛି? ଥାର୍ଡ ହଉଛି କଣ ଅଛି? S is equal କଣ ହଉଛି ନା D Bai T। ବର୍ତ୍ତମାନ ଏଇ ଯୋଉ ଗଣିତରେ ଆମେ କୋଉଟା ପାଇବା ଦରକାର? ଡିଷ୍ଟାନ୍ସ ପାଇବା ଦରକାର। ଡିଷ୍ଟାନ୍ସ ଏ ଗଣିତରେ ଆମେ ବାହାର କରିବା। ଏ ଗଣିତ ଆମେ କରୁଛି, ସରି, କଣ ପଚାରୁଛି? ଡିଷ୍ଟାନ୍ସ। ଡି ର ମୂଲ୍ୟ ମାନ ବାହାର କରିବା ଦରକାର। ଡି ର ମୂଲ୍ୟ ମାନ ପାଇବା ପାଇଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଗଣିତ ଆମେ ବେସ୍ କରି ବର୍ତ୍ତମାନ ଦେଖନ୍ତୁ କଣ ହଉଛି? ଡିଷ୍ଟାନ୍ସ ପଚାରି, ତେବେ ଟ୍ରେନର ଦୈର୍ଘ୍ୟ କେତେ? ଡିଷ୍ଟାନ୍ସ ମାନେ ଡି is equal କେତେ ହେଲା? ଟି ଇଣ୍ଟୁ ଏସ୍ ସମାନ ଟି ର ମୂଲ୍ୟ କେତେ ଦେଇଛି ଏଠି? ସମୟ ହଉଛି 6 ସେକେଣ୍ଡ, 6 ସେକେଣ୍ଡ ଇଣ୍ଟୁ ଏସ୍ ଦେଇଛି କେତେ? ବେଗ ଦେଇଛି କଣ ଅଛି? 120 କିଲୋମିଟର ପର ଆୱାର ଇଣ୍ଟୁ ଯେତେବେଳେ କଣ ସେକେଣ୍ଡକୁ ଆମର କଣ ଅଛି ଆଉ ଏଇଟା କନଭର୍ସନ କରିବା ପାଇଁ ଯାଉଛୁ, ସେଇ ସମୟରେ କଣ କରିବା? ବର୍ତ୍ତମାନ ଦେଖନ୍ତୁ, କିଲୋମିଟର ପର ସେକେଣ୍ଡ ଏଇଟାକୁ ଆମେ ଏମିତି କଲେ ହବ। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ନା ବର୍ତ୍ତମାନ କଣ D is equal to S into T କରିଦିଅନ୍ତୁ। ଏସ୍ ଇଣ୍ଟୁ ଟି ବା ଟି ଇଣ୍ଟୁ ଏସ୍ ଯୋଉଟା କଲେ, ବର୍ତ୍ତମାନ ଟି ଇଣ୍ଟୁ ଏସ୍ କରନ୍ତୁ, ଟି ଇଣ୍ଟୁ ଏସ୍। ବର୍ତ୍ତମାନ ଟି ର ମୂଲ୍ୟ କେତେ? 6 ସେକେଣ୍ଡ। 6 ସେକେଣ୍ଡ ଇଣ୍ଟୁ କଣ ହଉଛି? ବେଗ ହଉଛି 120 କିଲୋମିଟର ପର ଆୱାର ଇଣ୍ଟୁ ଯେତେବେଳେ କ'ଣ ଆମର ସେ କ'ଣ ମିଟରରେ କ'ଣ କନଭର୍ସନ କରିବା ପାଇଁ ପଚାରିଛି ଆନ୍ସର। ଆନ୍ସର ମିଟର ଯଦି କନଭର୍ସନ କରିବା ପାଇଁ ପଚାରିଛି, ତାହେଲେ ଆପଣମାନେ ଯାଆନ୍ତୁ ମିଟରକୁ ଆମେ କ'ଣ ଅଛି meter per second square, meter per second square ଯଦି ଆମର କ'ଣ ଅଛି ଆନ୍ସରଟା ମିଟର ପର ସେକେଣ୍ଡ ସ୍କୋୟାର ଯଦି ମିଟର ପର ସେକେଣ୍ଡ ସ୍କୋୟାର ଯଦି ଆମେ ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଆମର କ'ଣ ପାଇବା ଆନ୍ସରଟା? 5 ବିଭକ୍ତ 18 ତାର formula. Kilometre per hour, kilometre per hour ଅଛି। କିଲୋମିଟର ପର ଆୱାର କା ମାନେ ଯେତେ କ'ଣ ମିଟର ପର ସେକେଣ୍ଡ ସ୍କୋୟାର ଯଦି ବାହାର କରିବାକୁ ଚାହୁଁଛୁ, ତାହେଲେ ତାର ଫର୍ମୁଲାଟା କ'ଣ ଅଛି? 5 ବିଭକ୍ତ 18। ବର୍ତ୍ତମାନ ଦେଖନ୍ତୁ, ଅତି ସହଜ। ଯାହା ଆପଣମାନେ TSD ଲେଖିଦେଲେ, ଟି ହେଉଛି ଟାଇମ୍, ଏସ୍ ହେଉଛି ସ୍ପିଡ, ଡି ହେଉଛି ଡିଷ୍ଟାନ୍ସ। ବର୍ତ୍ତମାନ ସେ କ'ଣ ପଚାରିଛି? ଟାଇମ୍ ଦେଇଛି, ଡିଷ୍ଟାନ୍ସ, ଟାଇମ୍ ଦେଇଛି, ସ୍ପିଡ ଦେଇଛି, ତାହେଲେ କରୁଛି ଆଉ ଟ୍ରେନର ଦୈର୍ଘ୍ୟ ବା ଡିଷ୍ଟାନ୍ସ, ଟ୍ରେନର ଲମ୍ବ ବା ଦୂରତା କେତେ ସେ ପଚାରିଛି। ବର୍ତ୍ତମାନ କହୁଛି D is equal T into S। ଏ ସୂତ୍ର ଅନୁଯାୟୀ ଟି ଇଣ୍ଟୁ ଏସ୍। ବର୍ତ୍ତମାନ 6 ସେକେଣ୍ଡ ଇଣ୍ଟୁ 120 ମିଟର ଫର ଆୱାର। ବର୍ତ୍ତମାନ ଦେଖନ୍ତୁ, ମିଟର ଫର ଆୱାର ଯଦି ଅଛି, ତାହେଲେ ଆନ୍ସରଟା କ'ଣ ହଉଛି? ଆଉ କ'ଣ ଅଛି ଏଇଟା? କ'ଣ ଅଛି? କିଲୋମିଟର ଫର ଆୱାର ଯଦି ଅଛି, ତାହେଲେ କ'ଣ ଅଛି? ମିଟର ଫର ସେକେଣ୍ଡ ସ୍କୋୟାର ଆମର କ'ଣ ଅଛି ଗଣିତକୁ ଆଉ ଆନ୍ସରଟା ବାହାର କରିବ। ବର୍ତ୍ତମାନ ତାହେଲେ ସେଇ ସମୟରେ କ'ଣ ଅଛି ଏଇଟା? କ'ଣ ଅଛି? କିଲୋମିଟର ଫର ଆୱାର ଯଦି ଅଛି, ତାହେଲେ ମିଟର ଫର ସେକେଣ୍ଡ ସ୍କୋୟାର କେତେ ହେବ ଆନ୍ସରଟା? 5 by 5, 5 by 5 divided 18 ମାନେ ଗୁଣି ଦେବ। ବର୍ତ୍ତମାନ କେତେ ହେଲା? 5 ଡିଭାଇଡେଡ କେତେ ହେଲା? 18। ବର୍ତ୍ତମାନ ଦେଖନ୍ତୁ, ଆମେ ଗୁଣି ଦେବା। 3 କାଟିଲେ କେତେ? 3 କାଟିଲେ 6, 3 କାଟିଲେ 3 ଚଉକୁ 12, 0। ବର୍ତ୍ତମାନ ଦେଖନ୍ତୁ, 6କୁ 6 ଗଲା, 6 6। ବର୍ତ୍ତମାନ କେତେ ହେଲା ସମାନେ? 40 ଇଣ୍ଟୁ 5। 40 ଇଣ୍ଟୁ 5 ମାନେ କେତେ ହେଲା? 200 ମିଟର ପର ସେକେଣ୍ଡ ସ୍କୋୟାର। ବର୍ତ୍ତମାନ 200 ମିଟର ପର ସେକେଣ୍ଡ ସ୍କୋୟାର ଆନ୍ସରଟା କୋଉଟା ଦେଖନ୍ତୁ, ଡି। ଡି ହଉଛି ମିଟର ପର ସେକେଣ୍ଡ ସ୍କୋୟାର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ସମୟ, ବେଗ ଏବଂ ଦୂରତା ମାନେ ଅତି ସର୍ଟକଟ ଟ୍ରିକ୍ ମାଧ୍ୟମରେ କିପରି ଭାବରେ ଆମେ ଗଣିତକୁ ସମାଧାନ କଲୁ, ତା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ କି କ୍ୱେଶ୍ଚିନ୍ଟା ଆପଣମାନେ ଧ୍ୟାନ ସହିତ ପଢନ୍ତୁ, ତାହାକୁ ଆପଣମାନେ ପଏଣ୍ଟ ଆଉଟ୍ କରନ୍ତୁ। ତାପରେ ଯଦି ଗଣିତକୁ ଯଦି ସମାଧାନ କରିବେ ଟ୍ରିକ୍ ମାଧ୍ୟମରେ, ସବୁବେଳେ ଯେତେବେଳେ କ'ଣ ଅଛି କନଭର୍ସନ କ'ଣ ଅଛି ମିଟର ପର ସେକେଣ୍ଡ ସ୍କୋୟାର ଯଦି କିଲୋମିଟର ପର ଆୱାର ଯଦି ବାହାର କରିବେ, ତାହେଲେ କ'ଣ ଅଛି ସୂତ୍ର ହଉଛି 18 ବିଭକ୍ତ 5 ବା ବଡ଼ରୁ ସାନ ହେଲେ ବଡ଼ ବଡ଼ ସଂଖ୍ୟା ଯଦି ସାନ ସଂଖ୍ୟା ଯଦି ଆମେ କନଭର୍ସନ କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ ହବ? ଏଠି ସାନ ସଂଖ୍ୟା ରହିବ। ଆଉ ସାନ ସଂଖ୍ୟା ଯଦି ଆମେ ବଡ଼ ସଂଖ୍ୟା ଯଦି ନେବା, ଅର୍ଥ କ'ଣ ମିଟର ଯଦି କିଲୋମିଟର ପର ଆୱାର ନେଉଛୁ, ତାହେଲେ କ'ଣ 18 ବିଭକ୍ତ 5କୁ ଗୁଣି ଦେବେ। ବା କ'ଣ ବଡ଼ ସଂଖ୍ୟା ସାନ ସଂଖ୍ୟା ଯଦି କ'ଣ କିଲୋମିଟର ପର ଆୱାରକୁ ଯଦି ମିଟର ପର ସେକେଣ୍ଡ ସ୍କୋୟାର ଯଦି କ'ଣ କନଭର୍ସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 5 ବିଭକ୍ତ 18କୁ ଆପଣମାନେ ଗୁଣିବେ। ତାହେଲେ ଗଣିତକୁ ଆପଣମାନେ ଅତି ସହଜ ଆଉ ସରଳ ଭାବରେ ଏ କ'ଣ ଅଛି ଟାଇମ୍, ସ୍ପିଡ ଆଣ୍ଡ ଡିଷ୍ଟାନ୍ସ ଗଣିତକୁ ଆପଣମାନେ ସହଜ ଆଉ ସରଳ ଭାବେ, ଯାହାକି ସମୟ, ବେଗ ଏବଂ ଦୂରତା ଗଣିତକୁ ଅତି ସହଜ ଆଉ ସରଳ ଭାବରେ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।